ନମସ୍କାର। ପାକିସ୍ତାନରେ ଆର୍ଥିକ ସ୍ଥିତି ଅତି ଉତ୍କଟ। ଶୂନ୍ୟ ହୋଇଗଲାଣି ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର। ଋଣ ପରିଶୋଧ କରିବାକୁ ପାଖରେ ନାହିଁ ଅର୍ଥ। ଖିଲାପକାରୀ ଆଖ୍ୟାରୁ ବଞ୍ଚିବା ପାଇଁ ବିଶ୍ୱର ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଆଗରେ ହାତ ପତାଉଛି ପାକିସ୍ତାନ। ପାକିସ୍ତାନର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ ଯୋଗାଣ ପାଇଁ ପଛଘୁଞ୍ଚା ହେବା ସହ କଡ଼ା ସର୍ତ୍ତ ରଖୁଛନ୍ତି ଅନେକ ରାଷ୍ଟ୍ର। ତେଣୁ ଋଣ ପାଇଁ କରାଚି ବନ୍ଦରକୁ ଲିଜ୍ରେ ଦେବାକୁ ବାଧ୍ୟ ହୋଇଛନ୍ତି ଶେହବାଜ ସରକାର। ରିପୋର୍ଟ ମୁତାବକ କରାଚି ବନ୍ଦରକୁ 50 ବର୍ଷ ପାଇଁ ନେବ ସଂଯୁକ୍ତ ଆରବ ଏମିରେଟ୍ସ। ଏସବୁ ମଧ୍ୟରେ ପାକିସ୍ତାନ ଆଇଏମ୍ଏଫ୍ରୁ ଋଣ ହାସଲ କରିବା ପାଇଁ ଅନ୍ତିମ ପ୍ରଚେଷ୍ଟା ଭାବେ ଆମେରିକାର ରାଷ୍ଟ୍ରଦୂତଙ୍କ ପାଖରେ ହୋଇଥିଲା ଦ୍ୱାରସ୍ଥ। ତେବେ ଶେହବାଜ ସରକାରଙ୍କ ଏ ପ୍ରଚେଷ୍ଟା ମଧ୍ୟ ହୋଇଛି ବିଫଳ। ପାକିସ୍ତାନକୁ କୌଣସି ପ୍ରକାର ସହାୟତା ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛି ଆମେରିକା। ଏବେ ନିଜେ ଆଇଏମ୍ଏଫ୍ ମୁଖ୍ୟଙ୍କଠାରୁ ଋଣ ଭିକ୍ଷା ମାଗିବା ପାଇଁ ପ୍ୟାରିସରେ ପହଞ୍ଚିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅପରାଧିକ କାର୍ଯ୍ୟକଳାପ ଏବଂ ନିଶା କାରବାର ରୋକିବାକୁ ରାଜଧାନୀ ଭୁବନେଶ୍ୱରରେ ଜୋରଦାର ହେଉଛି ସେଫ୍ ସିଟି ଡ୍ରାଇଭ୍ ତଥା ସୁରକ୍ଷା ଗାଡ଼ିଚାଳନା ଅଭିଯାନ। କମିଶନରେଟ୍ ପୋଲିସ ପକ୍ଷରୁ ରାତିସାରା ଝାରପଡ଼ା, ଲକ୍ଷ୍ମୀସାଗର, କଳ୍ପନା, ରବି ଟକିସ୍, ରୂପାଲି, ନାଲକୋ, ଡମଣା, ପଟିଆ ଛକରେ ହେଉଛି ଯାଞ୍ଚ ଓ ରାସ୍ତା ଅବରୋଧ, ଯାହା ଦାୟିତ୍ୱରେ ନିୟୋଜିତ ଅଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରରେ ସେଫ୍ ସିଟି ଡ୍ରାଇଭ୍ ନିରାପଦ ନଗର କରିବା ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୁନର୍ଗଠିତ ହୋଇଛି ବିଜେଡିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କମିଟି। ସୁଶାନ୍ତ ରାଉତଙ୍କୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଏବଂ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଏକାମ୍ର ବିଧାନସଭା କ୍ଷେତ୍ର ପାଇଁ 8 ଜଣଙ୍କୁ ଉପଦେଷ୍ଟା, 7 ଜଣଙ୍କୁ ଉପସଭାପତି, 6 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ 24 ଜଣଙ୍କୁ ସମ୍ପାଦକ ଭାବରେ ମିଳିଛି ନିଯୁକ୍ତି। ସେହିପରି ମଧ୍ୟ ବିଧାନସଭା କ୍ଷେତ୍ର ପାଇଁ 9 ଜଣଙ୍କୁ ଉପଦେଷ୍ଟା, 10 ଜଣଙ୍କୁ ଉପସଭାପତି, 12 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ 23 ଜଣଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ମିଳିଥିବା ବେଳେ ଉତ୍ତର ବିଧାନସଭା କ୍ଷେତ୍ର ପାଇଁ 10 ଜଣ ଉପଦେଷ୍ଟା, 10 ଜଣ ଉପସଭାପତି, 9 ଜଣ ସାଧାରଣ ସମ୍ପାଦକ ଏବଂ 25 ଜଣଙ୍କୁ ସମ୍ପାଦକ ଭାବରେ ମିଳିଛି ନିଯୁକ୍ତି। ଅନ୍ୟପଟେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ସନ୍ତୋଷ ଜେନାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେରାପଞ୍ଚମୀ ଅବସରରେ ଗୁଣ୍ଡିଚା ମନ୍ଦିର ଆସି ନନ୍ଦିଘୋଷ ରଥର କାଠ ଭାଙ୍ଗିଛନ୍ତି ଅଭିମାନିନୀ ମହାଲକ୍ଷ୍ମୀ। ବର୍ଷା ଓ ନୀତି ବିଳମ୍ବ ଯୋଗୁଁ ଭୋର 3ଟାରେ ଶ୍ରୀନଅରରୁ ଶ୍ରୀଗୁଣ୍ଡିଚାକୁ ଆସିଥିଲେ ମହାଲକ୍ଷ୍ମୀ। ବାଟରେ ଲାଗି ହୋଇଥିଲା ପନ୍ତି ଭୋଗ। ଅଭିମାନ କରି ରଥ ଭାଙ୍ଗିଥିଲେ ମା। ପରେ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା, ଚାମର ଆଲଟ, ଦହିପଟି ମଣୋହି ଆଦି ସମସ୍ତ ନୀତିକାନ୍ତି ପରମ୍ପରା ଅନୁସାରେ ହୋଇଥିଲା ଅନୁଷ୍ଠିତ। ଏହାପରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିବା ବେଳେ ସନ୍ଧ୍ୟାଧୂପ ଚାଲୁଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ ମା ମହାଲକ୍ଷ୍ମୀ। ତେବେ ରାଗ ପରବଶ ହୋଇ ନାକଚଣା ଦ୍ୱାରବାଟେ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରିଥିଲେ ମା। ମା ମହାଲକ୍ଷ୍ମୀଙ୍କ ରାଗ ଖବର ମହାପ୍ରଭୁ ପାଇବା ପରେ 3 ରଥକୁ କରାଯାଇଛି ଦକ୍ଷିଣ ମୋଡ଼। ମା ଅଭିମାନ କରି ରଥ ଭାଙ୍ଗିବା ଓ ଶ୍ରୀଜୀଉ ଶ୍ରୀମନ୍ଦିର ଫେରିବାକୁ ପ୍ରସ୍ତୁତ ହେବା ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ଏହାକୁ ଦେଖିବାକୁ ବର୍ଷା ଓ ବିଳମ୍ବିତ ରାତିରେ ଲୋକାରଣ୍ୟ ହୋଇଥିଲା ଶରଧାବାଲି। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଏନେଇ ସମସ୍ତ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କ ଉପସ୍ଥାନରେ ଅବହେଳା ପରିଲକ୍ଷିତ ହେବା ପରେ ନିଆଯାଇଛି ଏଭଳି ପଦକ୍ଷେପ। ବାୟୋମେଟ୍ରିକ୍ ସିଷ୍ଟମ ଦ୍ୱାରା ରେକର୍ଡ ବ୍ୟବସ୍ଥାର ସଠିକ୍ ପାଳନ କରିବାକୁ ବିଭାଗ ମୁଖ୍ୟମାନଙ୍କୁ କୁହାଯାଇଥିବା ବେଳେ ଯେଉଁମାନେ କାର୍ଯ୍ୟାଳୟକୁ ବିଳମ୍ବରେ ଆସି ଶୀଘ୍ର ଚାଲିଯାଆନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଆଯାଇଛି ସୂଚନା। ବନ୍ୟା ଯୋଗୁଁ ଆସାମରେ ହାହାକାର ପରିସ୍ଥିତି। 14 ଜିଲ୍ଲାର 5 ଲକ୍ଷ ଲୋକ ଏବେ ସୁଦ୍ଧା ପ୍ରଭାବିତ ହେବା ସହ 5 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ପ୍ରଳୟଙ୍କାରୀ ବନ୍ୟାରେ ଏବେ ସୁଦ୍ଧା 14,000 ଲୋକଙ୍କ ଘରେ ପଶିଛି ବନ୍ୟା ପାଣି। କିଛି ପୋଲ ଭାଙ୍ଗିବା ଫଳରେ ଗାଁରୁ ଗାଁ ହୋଇପଡ଼ିଛି ବିଚ୍ଛିନ୍ନ। କିଛି ସ୍ଥାନରେ ଲୋକମାନେ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ କରୁଛି ଏନ୍ଡିଆର୍ଏଫ୍ ଦଳ। ଆଗାମୀ 5 ଦିନ ପାଇଁ 11 ଜିଲ୍ଲାକୁ ନାଲି ସତର୍କତା, 12 ଜିଲ୍ଲାକୁ ହଳଦିଆ ସତର୍କତା ଓ ବାକି ଜିଲ୍ଲା ପାଇଁ କମଳା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ କିଛି ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ରହିଛି ସମ୍ଭାବନା। ସେପଟେ କାଜିରଙ୍ଗ ଜାତୀୟ ଉଦ୍ୟାନ ବର୍ଷା ପାଣିରେ ବୁଡ଼ି ରହିଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଶୁପକ୍ଷୀ। ଇଜିପ୍ଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୋହିରାଠାରେ ମିଶରର ସର୍ବୋଚ୍ଚ ନାଗରିକ ସମ୍ମାନ ତଥା ଅର୍ଡର ଅଫ୍ the ନାଇଲ୍ରେ ସମ୍ମାନିତ କରିଛନ୍ତି ମିଶରର ରାଷ୍ଟ୍ରପତି ଅବଦେଲ ଫତହ ଅଲ୍ ସିସି। ଏହାସହ ଭାରତ ଓ ମିଶର ମଧ୍ୟରେ ଅନେକ ଚୁକ୍ତି ଉପରେ ହୋଇଛି ସ୍ୱାକ୍ଷରିତ।
ପ୍ରଧାନମନ୍ତ୍ରୀ ମୋଦି ମିଶରର କୋହିରା ହେଲିଓପୋଲିସ୍ ଯୁଦ୍ଧ ସ୍ମାରକ ପରିଦର୍ଶନ କରିବା ସହ ବିଶ୍ୱଯୁଦ୍ଧ ବେଳେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କୁ ମଧ୍ୟ ଜ୍ଞାପନ କରିଛନ୍ତି ଶ୍ରଦ୍ଧାଞ୍ଜଳି। ଏହା ପୂର୍ବରୁ ଭାରତ ଓ ମିଶର ମଧ୍ୟରେ ବ୍ୟବସାୟିକ ସମ୍ପର୍କ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ମିଶରର ପ୍ରଧାନମନ୍ତ୍ରୀ ମୁସ୍ତଫା ମେଡବୋଲି ଓ ମନ୍ତ୍ରିମଣ୍ଡଳର ଶୀର୍ଷ ମନ୍ତ୍ରୀମାନଙ୍କ ସହ କରିଥିଲେ ଆଲୋଚନା। ଦୀର୍ଘ 26 ବର୍ଷ ପରେ ମିଶରକୁ ପ୍ରଥମ ଦ୍ୱିପାକ୍ଷିକ ଯାତ୍ରା କରିଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। ଏଥିସହିତ ଯୋଗକୁ ନେଇ ସାରା ବିଶ୍ୱରେ ଭାରତ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ମିଶର ଗସ୍ତରେ ମଧ୍ୟ ମିଶରର ଯୋଗଗୁରୁ ରିମଜାବକ ଓ ନାଡା ଏଡେଲଙ୍କ ସହ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଷିଆରେ ଥମିଲା ବିଦ୍ରୋହ, ପଛକୁ ହଟିଲେ ବିଦ୍ରୋହୀ। ରୁଷିଆର ଦୁଇଟି ପ୍ରମୁଖ ସହରକୁ ନିଜ ଦଖଲକୁ ନେବା ପରେ ମସ୍କୋ ଦଖଲ ଅଭିଯାନରେ ବାହାରିଥିବା ବେଳେ ମସ୍କୋଠାରୁ 360 କିଲୋମିଟର ଦୂରରୁ ପଛକୁ ହଟିଛି ୱାଗନର ଗୋଷ୍ଠୀ। ଅଯଥା ରକ୍ତପାତ ନ କରି ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ସହମତି ହୋଇଛନ୍ତି ୱାଗନର ମୁଖ୍ୟ ୟେଭଗେନି ପ୍ରିଗୋଝିନ। 25,000 ସୈନିକଙ୍କୁ ପଛରୁ ହଟିବା ପାଇଁ ସେ ଦେଇଛନ୍ତି ନିର୍ଦ୍ଦେଶ। ବେଲାରୁଷର ମଧ୍ୟସ୍ଥତା ଯୋଗୁଁ ଟଳିଛି ଏପରି ବଡ଼ ସଙ୍କଟ। କିନ୍ତୁ ଏବେ ମଧ୍ୟ ଉଚ୍ଚ ସତର୍କତାରେ ଅଛନ୍ତି ପୁଟିନ ସେନା। ରୁଷର ଏଭଳି ସ୍ଥିତି ଉପରେ ନଜର ରଖିଛନ୍ତି ୟୁକ୍ରେନ ଓ ଆମେରିକା। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବାରୁ ଏହାକୁ ଆହୁରି ସକ୍ରିୟ କରିବ ଲଘୁଚାପ। ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ କମଳା ସତର୍କତା ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।